ଡକ୍ୟୁମେଣ୍ଟ ବି ଜଳିଯାଇଛି, କିଛି ନାହିଁ। ଡକ୍ୟୁମେଣ୍ଟ ସବୁ ସରିଯାଇଛି, କିଛି ବି ନାହିଁ।
ବାହାରେ ଥିଲା?
ହଁ, ଡକ୍ୟୁମେଣ୍ଟ ସବୁ ଥିଲା। ଆମ ସେ ଇଏ ବାହାରେ ଥିଲା, ଗୋଟେ ବ୍ୟାଗରେ ରଖିଥିଲି ସବୁ, ସେ ବ୍ୟାଗ୍ ହିଁ ଜଳିଯାଇଛି।
ନିଆଁ ଲାଗି ଜଳିଗଲା ସବୁକିଛି, ପହଞ୍ଚି ପାରିନାହିଁ ଜରୁରୀକାଳୀନ ସହାୟତା। ଆକୁଳ ନିବେଦନ କରିଛନ୍ତି ପରିବାର ଏବଂ ସ୍ଥାନୀୟ ବୁଦ୍ଧିଜୀବୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାରାଦୀପର ବୃନ୍ଦାବନ କଲୋନୀ ଅଞ୍ଚଳରେ। ନିଆଁ ଲାଗି ଜଳିଯାଇଛି ଚାରି ବଖରା ଘର ସହିତ ସମ୍ପୂର୍ଣ୍ଣ ଆସବାବପତ୍ର, ସମସ୍ତ ଦରକାରୀ କାଗଜପତ୍ର ଏବଂ ଏକ ମୋଟର ସାଇକେଲ। ଘଟଣାସ୍ଥଳରେ ଓଡ଼ିଶା ଅଗ୍ନିଶମ ବିଭାଗ ସହିତ ପାରାଦୀପ ପୋର୍ଟ ପ୍ରାଧିକରଣ ଏବଂ ଇଫ୍କୋର ତିନି ଅଗ୍ନିଶମ ବିଭାଗ ସହାୟତାରେ ନିଆଁକୁ ଆୟତ୍ତ କରିଥିଲା ସତ, କିନ୍ତୁ ବଞ୍ଚାଇ ପାରିନଥିଲେ କୌଣସି ଆସବାବପତ୍ର। ପରିବାର ପକ୍ଷରୁ ଜରୁରୀକାଳୀନ ସହାୟତା ପାଇଁ ପ୍ରଶାସନକୁ ଅନୁରୋଧ କରିଥିଲେ ଏବଂ ଅଗ୍ନିଶମ ଅଧିକାରୀଙ୍କ କହିବା ଅନୁଯାୟୀ ସଚେତନତା ଅଭାବରୁ ଏଭଳି ଘଟଣା ଘଟୁଛି। ନିଆଁ ଲାଗିବାର କାରଣ ଏବେ ଅସ୍ପଷ୍ଟ ରହିଛି। Bureau report, express Odisha.